ଲାଉ ଧୁଡୁକି। ବହୁତ ଦିନ ତଳର କଥା। ସବୁଜ ପାହାଡ଼, ନଦୀ, ବଡ଼ ବଡ଼ ଗଛ ଓ ଫୁଲରେ ଭରିଥିବା ଏକ ସୁନ୍ଦର ଗାଁ ଥିଲା। ସେହି ଗାଁରେ ଜଣେ ପରିଶ୍ରମୀ ଓ ଦୟାଳୁ ବୁଢ଼ୀ ରହୁଥିଲେ। ଗାଁର ସମସ୍ତେ ତାଙ୍କୁ ଆଈ ବୋଲି ଡାକୁଥିଲେ। ସେ ନିଜ ବଗିଚାରେ ପନିପରିବା ଚାଷ କରୁଥିଲେ, ଫୁଲ ଲଗାଉଥିଲେ ଏବଂ ଗାଁର ଛୋଟ ପିଲାମାନଙ୍କୁ ସୁନ୍ଦର ସୁନ୍ଦର କାହାଣୀ କହୁଥିଲେ। ବୁଢ଼ୀଙ୍କର ଜଣେ ଝିଅ ପାଖ ଗାଁରେ ବିବାହ ହୋଇ ରହୁଥିଲେ। ଅନେକ ମାସ ଧରି ମା ଓ ଝିଅର ଦେଖା ହୋଇନଥିଲା। ଦିନେ ସକାଳେ ବୁଢ଼ୀ ଭାବିଲେ, ଆଜି ଯାହା ହେଉ ମୁଁ ମୋ ଝିଅକୁ ଦେଖି ଆସିବି। ସେ ଗୋଟିଏ ଛୋଟ ଟୋକେଇରେ ପିଠା, ମୁଢ଼ି, ଗୁଡ଼ ଓ କିଛି ଫଳ ନେଇ ଯାତ୍ରା ଆରମ୍ଭ କଲେ। ରାସ୍ତାରେ ପକ୍ଷୀମାନେ ଗୀତ ଗାଉଥିଲେ। ପବନ ଶୀତଳ ଭାବରେ ବହୁଥିଲା। କିନ୍ତୁ ଆଗରେ ଥିଲା ଏକ ଘନ ଜଙ୍ଗଲ, ଯାହାର ନାମ ଥିଲା ଅନ୍ଧାର ବନ। ସେହି ଜଙ୍ଗଲରେ ଅନେକ ହିଂସ୍ର ପଶୁ ରହୁଥିଲେ। ସବୁଠାରୁ ଭୟଙ୍କର ଥିଲା ଏକ ବିଶାଳ ବାଘ। ବୁଢ଼ୀ ଜଙ୍ଗଲ ମଝିରେ ପହଞ୍ଚିବା ମାତ୍ରେ ହଠାତ୍ ଗଛ ପଛରୁ ବାଘ ବାହାରିଲା। ତାର ଆଖି ଦୁଇଟି ଅଗ୍ନି ପରି ଜଳୁଥିଲା। ହେ ବୁଢ଼ୀ! ବାଘ ଗର୍ଜନ କରି କହିଲା, ଆଜି ତୁ ମୋର ଭୋଜନ। ବୁଢ଼ୀ ଭୟ ପାଇଲା, କିନ୍ତୁ ସେ ହାର ମାନିଲା ନାହିଁ। ସେ ଶାନ୍ତ ସ୍ୱରରେ କହିଲା, ବାଘ ଭାଇ, ମୋତେ ଦେଖନ୍ତୁ, ମୁଁ ବହୁତ ଶୁଖିଲା। ମୋତେ ଖାଇଲେ ଆପଣଙ୍କ ପେଟ ଭରିବ ନାହିଁ। ମୁଁ ମୋ ଝିଅ ଘରକୁ ଯାଉଛି। କେତେ ଦିନ ହେଲା ଝିଅଟାକୁ ଟିକିଏ ଦେଖିନାହିଁ। କିଛି ଦିନ ରହି ଭଲ ଖାଇ ପିଇ ମୋଟା ହୋଇ ଫେରିବି। ତାପରେ ମୋତେ ଖାଇବ। ବାଘ କିଛି ସମୟ ଭାବିଲା। ତାର ଲୋଭ ବଢ଼ିଗଲା। ସେ କହିଲା, ଠିକ୍ ଅଛି, କିନ୍ତୁ ଫେରିବା ବେଳେ ଏହି ରାସ୍ତାରେ ଆସିବୁ। ଯଦି ନ ଆସୁ, ସାରା ଜଙ୍ଗଲ ଖୋଜି ତୋତେ ଧରିବି। ବୁଢ଼ୀ ରାଜି ହୋଇ ଆଗକୁ ଚାଲିଗଲା। ଝିଅ ଘରେ ପହଞ୍ଚିବା ପରେ ମାଙ୍କୁ ଦେଖି ଝିଅ ବହୁତ ଖୁସି ହେଲା। କିନ୍ତୁ ସବୁବେଳେ ବୁଢ଼ୀ ମନ ଦୁଃଖରେ ଥାଏ। ଝିଅ ବୁଢ଼ୀର ମନ ଦୁଃଖ ଦେଖି କ'ଣ ହୋଇଛି ବୋଲି ପଚାରିଲା। ବୁଢ଼ୀଟି ବାଟରେ ଘଟିଥିବା ବାଘ କଥା କହିଲା। ଝିଅ କହିଲା, ତୁ ମନ ଦୁଃଖ କରନା। କିପରି ଭଲରେ ଫେରିବୁ ସେ ବାଟ ମୁଁ କରିଦେଉଛି। ବୁଢ଼ୀ ତା ପରଦିନ ଘରକୁ ଫେରି ଯିବାକୁ ବାହାରିଲା।
ଠିକ୍ ସେହି ସମୟରେ ଝିଅର ବଗିଚାରେ ଏକ ବିରାଟ ପାଣି କଖାରୁ ଦେଖାଗଲା। ଝିଅର ମନରେ ଏକ ବୁଦ୍ଧି ଆସିଲା। ସେ କଖାରୁର ଭିତରକୁ ସାବଧାନରେ ଖାଲି କଲା। ବୁଢ଼ୀକୁ ତା ଭିତରେ ବସାଇ ଛୋଟ ଛୋଟ ବାୟୁ ଛିଦ୍ର କରିଦେଲା, ଯାହାଦ୍ୱାରା ସେ ସହଜରେ ନିଶ୍ୱାସ ନେଇପାରିବ। କଖାରୁଟିକୁ ଧୀରେ ଧୀରେ ଜଙ୍ଗଲ ରାସ୍ତାରେ ଗଡ଼ାଇ ଦେଲା। ସେହି ଜଙ୍ଗଲରେ ଜଣେ ଚତୁର ଶିଆଳ ରହୁଥିଲା। ସେ ସବୁବେଳେ ବୁଦ୍ଧି ଦେଇ ଦୁର୍ବଳମାନଙ୍କୁ ସାହାଯ୍ୟ କରୁଥିଲା। ସେ କଖାରୁ ଭିତରୁ ଆସୁଥିବା ହାଲୁକା ଶବ୍ଦ ଶୁଣି ସବୁ କଥା ବୁଝିଗଲା। ସେ ନିଷ୍ପତ୍ତି ନେଲା ଯେ ଯେପରି ହେଉ ବୁଢ଼ୀକୁ ବାଘ କବଳରୁ ବଞ୍ଚାଇବ। ଏପଟେ ବାଘ କଖାରୁକୁ ଦେଖି ଅଟକାଇ କହିଲା, ଲାଉ ଧୁଡୁକି, ଲାଉ ଧୁଡୁକି, ଦେଖିଛ କି ବାଟେ ଏକ ବୁଢ଼ୀକି? ଲାଉ ଭିତରେ ଥାଇ ବୁଢ଼ୀଟି କହିଲା, ମୁଁ ତ ଯାଉଛି ଗଡ଼ି ଗଡ଼ିକି, ମୁଁ କି ଜାଣେ ବୁଢ଼ୀ ଫୁଢ଼ୀ। ବାଘ ଆଶ୍ଚର୍ଯ୍ୟ ହୋଇ କଖାରୁକୁ ଯିବାକୁ ଦେଲା। କିନ୍ତୁ ସେ ସନ୍ଦେହ କରି ଚୁପଚାପ ପଛେ ପଛେ ଚାଲିଲା। ବିଲୁଆ ଏହା ଦେଖି ଆଉ ଏକ ବୁଦ୍ଧି ଖେଳାଇଲା। ସେ ବାଘକୁ କହିଲା, ଏହି କଖାରୁ ସାଧାରଣ କଖାରୁ ନୁହେଁ। ଏଥିରେ ବନଦେବୀଙ୍କ ଯାଦୁ ଅଛି। ଯିଏ ଏହାକୁ ଭାଙ୍ଗିବ, ସେ ସାରା ଜୀବନ ଶକ୍ତିହୀନ ହୋଇଯିବ। ବାଘ ଯାଦୁ କଥା ଶୁଣି ଡରିଗଲା। ସେ ପଛକୁ ହଟିଗଲା। ସୁଯୋଗ ଦେଖି ବିଲୁଆ ବୁଢ଼ୀକୁ ସୁରକ୍ଷିତ ଭାବରେ ବାହାର କରି ଜଙ୍ଗଲର ଗୁପ୍ତ ପଥ ଦେଇ ଗାଁକୁ ପହଞ୍ଚାଇ ଦେଲା। ବୁଢ଼ୀ ବିଲୁଆକୁ ଆଶୀର୍ବାଦ କରି କହିଲା, ବାପା, ତୋର ବୁଦ୍ଧି ଓ ଦୟା ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ସେହି ଦିନଠାରୁ ବିଲୁଆର ବୁଦ୍ଧିର କଥା ସାରା ଜଙ୍ଗଲରେ ପ୍ରସିଦ୍ଧ ହୋଇଗଲା। ବାଘ ମଧ୍ୟ ବୁଝିଲା ଯେ କେବଳ ବଳ ନୁହେଁ, ବୁଦ୍ଧି ହିଁ ସବୁଠାରୁ ବଡ଼ ଶକ୍ତି। ଏହି କାହାଣୀ ଆମକୁ ଶିଖାଏ ଯେ ବଳ ଅପେକ୍ଷା ବୁଦ୍ଧି, ଧୈର୍ଯ୍ୟ ଓ ସାହସ ଅଧିକ ଶକ୍ତିଶାଳୀ। ବିପଦ ଆସିଲେ ଭୟଭୀତ ହୋଇ ହାର ମାନିବା ପରିବର୍ତ୍ତେ ଶାନ୍ତ ମନରେ ଚିନ୍ତା କରି ଠିକ୍ ଉପାୟ ବାହାର କରିବା ଉଚିତ। ଏହା ସହିତ ଅନ୍ୟର ବିପଦ ସମୟରେ ସାହାଯ୍ୟର ହାତ ବଢ଼ାଇବା ଏକ ମହାନ ଗୁଣ। ବିଲୁଆ ନିଜର ବୁଦ୍ଧି ଓ ଦୟାରେ ବୁଢ଼ୀର ଜୀବନ ବଞ୍ଚାଇଲା। ସେଥିପାଇଁ ଆମେ ସବୁବେଳେ ବୁଦ୍ଧିମାନ, ସାହସୀ, ଦୟାଳୁ ଓ ପର ଉପକାରୀ ହେବା ସହିତ କଷ୍ଟକର ପରିସ୍ଥିତିରେ ମଧ୍ୟ ଆଶା ଛାଡ଼ିବା ଉଚିତ ନୁହେଁ।
ଧନ୍ୟବାଦ।